Live from Cuttack Baliyatra ground. ଅନ୍ୟ ସମୟରେ ତ ବିଲକୁଲ ସିଗ୍ନାଲ ହଉନି, କିନ୍ତୁ ଏଇ ସମୟରେ ସିଗ୍ନାଲ ମୁଁ ଆସିଛି। ମୁଁ ବର୍ତ୍ତମାନ ଯେ ଲାଇଭ୍ ଗୋଟେ ଆସିଲି, ବର୍ତ୍ତମାନ ଆପଣମାନଙ୍କୁ ସଫେଇ ଦେବା ପାଇଁ ଚାହୁଁଛି ଯେ ଓଟିଭି ନ୍ୟୁଜ୍ ଯୋଉ ପ୍ରଚାର କରିଥିଲେ ରୋଜିସ୍ କିଚେନ ଗୋଟେ କଣ ଆଜିଠାରୁ ବନ୍ଦ ନା ଗୋଟେ ଦିନ ପାଇଁ ବନ୍ଦ ନା ସମଥିଙ୍ଗ ଲାଇକ୍ this. ମୁଁ ଆପଣଙ୍କୁ ଦେଖାଉଛି ରୋଜିସ୍ କିଚେନ ଖୋଲା ଅଛି ନା ବନ୍ଦ ଅଛି, ଦେଖନ୍ତୁ। ଆଉ ଏଇ ଯୋଉ ବର୍ତ୍ତମାନ ଟାଇମ ହେଇଛି 2:34, ଏଇ ଖରାରେ ମଧ୍ୟ ଦେଖନ୍ତୁ ଲୋକ କିଣୁଛନ୍ତି କେମିତି, ରୋଜିସ୍ କିଚେନରେ କେମିତି ଭିଡ଼, ଆପଣମାନେ ଏଥିରୁ ଜାଣିପାରୁଥିବେ। କିନ୍ତୁ ଲୋକଙ୍କର ଭଲ ପାଇବା ପାଖରେ ସବୁବେଳେ ମୁଁ ଚିର ଋଣୀ। ଏମିତି ଯୋଉ ନ୍ୟୁଜ ବାଲା ଗୋଟେ ଆଜେ ବାଜେ ଯୋଉ ନ୍ୟୁଜ ବାହାର କରୁଛନ୍ତି, ଆପଣମାନେ ନିହାତି ଦୂରେଇ ରୁହନ୍ତୁ। ଏଇ ଏବେ ସିନା ମୋ ସାଙ୍ଗରେ ହେଲା, ଆଉ କାହା ସାଙ୍ଗରେ ବି ହେଇପାରେ। ଏନିହାଉ ଆପଣମାନଙ୍କ ଭଲ ପାଇବା ସବୁବେଳେ ଏମିତି ଥାଉ, ସେମିତି ଆମେ ସବୁବେଳେ ଭଲ ଭଲ କାମ କରିକି ଆସିବୁ। ଆଉ କୋଉଠି ଯଦି ଭୁଲ ହଉଛି ମତେ ନିହାତି ଆସିକିରି କୁହନ୍ତୁ। ଫୁଡ ଇନ୍ସପେକ୍ଟର ବାଲା ମାନେ ଅଫିସର ମାନେ ହୁଅନ୍ତୁ କି ସିଏମସି ବାଲା ହୁଅନ୍ତୁ, ଭଲରେ ଆସିକିରି କହିପାରିବେ, କିନ୍ତୁ ବଦନାମ କରନ୍ତୁ ନାହିଁ। ମ୍ୟାଡାମ ଏମିତି କରିବା କଥା, ମ୍ୟାଡାମ ସେମିତି କରିବା କଥା, ସବୁ ଜିନିଷ। ତାପରେ ଆଉ ଗୋଟେ ଜିନିଷ, ଏଡେ ବଡ ମେଳାରେ ଆଉ କାହାର ବି କିଚେନ ନାହିଁ, କେବଳ ରୋଜିସ୍ କିଚେନ। କେବଳ ତାଙ୍କ ଚ୍ୟାନେଲକୁ ହାଇପ୍ କରିବା ପାଇଁ ଏମିତି ସବୁ କରାଯାଇଛି। ମୁଁ ସେଥିଲାଗି ଲାଇଭ୍ ଆସିଲି। ମୁଁ ବହୁତ ବ୍ୟସ୍ତ ଅଛି। ମୁଁ ପୁଣି 12 ତାରିଖରେ କି 13 ତାରିଖରେ ସରିବ, ସରିଲା ପରେ ନିହାତି ମୁଁ ଲିଗାଲ ଆକ୍ସନ ନେବି।